ହେଲା। ହଉ ଦେଖ, ଆଜିର କ୍ଲାସ୍ ହେଲା profit and loss। Profit and loss ତୁମେ ଯେନ୍ ବି ଏକ୍ଜାମ୍ ଦଉଛ ଦିଅ, competitive exam, one day exam, ମାନେ ଯେନ୍ଟା ବି ଗୋଟେ ଦିନରେ କମ୍ପିଟେଟିଭ୍ ଏକ୍ଜାମ୍ ଯାହା ବି ଅଛି, ଷ୍ଟେଟ୍ ଲେଭେଲ୍, ସେଣ୍ଟ୍ରାଲ୍ ଲେଭେଲ୍ ଯାହା ବି ଅଛି, ସବୁ ଲାଗି ପ୍ରଫିଟ୍ ଆଣ୍ଡ ଲସ୍ ତ ଇମ୍ପୋର୍ଟାଣ୍ଟ ଟପିକ୍ ହେଇଯାଏ, ହେଲା କି ନାହିଁ? ହଁ, ତ SI ଲାଗି ବି ଯେନ୍ଟା ଅଛି ଆଜ୍ଞା, ତୁମେ ଦେବ ନା 100 ମାର୍କ, ତ ତୁମର କେନ୍ଟା ମିଶେଇକି ଯେନ୍ ଇଏ ବାଲା କେନ୍ଟା କି ରିଜନିଂ ଆଉ ମ୍ୟାଥମେଟିକ୍ସ ଦୁଇଟା, ରିଜନିଂ ଆଉ ଏବିଲିଟି ଯେନ୍ଟାକି ମ୍ୟାଥ୍ସ ଦୁଇଟା ମିଶିକି ତ 100 ମାର୍କର ଆସୁଛି, ଯେନ୍ଟା କମ୍ୟୁନିକେସନ୍ ବାଲା। ଲେକିନ୍ ବାହାରୁଛି ନା OSSC, OSSC ସାୟଦ, ହେଲା କି ନାହିଁ? ଆଉ SI ସିଧା ହେଲା ତ ଗ୍ରାଜୁଏସନ୍ ସ୍କେଲ୍ର ପେ ସ୍କେଲ୍ ବହୁତ ଭଲ ଥିବା, ତ ଟ୍ରାଏ କର ଏଇଟା ହିଁ ଲଗେଇଦେବାର୍ ଲାଗି, ହେଲା ତ। ଦେଖ, ମୁଇଁ କହୁଛି କି ଯଦି ପ୍ରଫିଟ୍ ଆଉ ଲସ୍ କହିବି ତ ମୁଇଁ କେତେଟା ଟର୍ମର ଏଇଠି ୟୁଜ୍ ହୁଏ। ମୋର ଆଜିର ଟପିକ୍ ହେଲା profit and loss, profit and loss ହେଲା, ପ୍ରଫିଟ୍ ଆଣ୍ଡ ଲସ୍। ମୁଇଁ କହିବି କି ଏଠି ମୋର କେତେଟା ଟର୍ମ ୟୁଜ୍ ହୁଏ, କେନ୍ କେନ୍ ଟର୍ମକେ ମୁଇଁ ୟୁଜ୍ କରିବି। ଗୋଟେ ତ ମୁଇଁ କରିବି କଷ୍ଟ ପ୍ରାଇସ୍, ଆଉ ଗୋଟେ କରିବି ମୋର କାଣା ସେଲିଂ ପ୍ରାଇସ୍, ହେଲା। ଗୋଟେ ହେଲା କଷ୍ଟ ପ୍ରାଇସ୍, ଗୋଟେ ସେଲିଂ ପ୍ରାଇସ୍, ଆଉ ଗୋଟେ ହେଲା ମାର୍କେଟ ପ୍ରାଇସ୍, ହେଲା। ଗୋଟେ ହେଲା କଷ୍ଟ ପ୍ରାଇସ୍, ଗୋଟେ ସେଲିଂ ପ୍ରାଇସ୍, ଗୋଟେ ହେଲା ମାର୍କେଟ ପ୍ରାଇସ୍। କଷ୍ଟ ପ୍ରାଇସ୍ଟାକେ ନା କୁହା ହୁଏ CP, ଏଇଟା କୁହାଯାଏ SP, ଆଉ ଏଇଟା କୁହାଯାଏ MP ବା MRP ବି ଯାହା ବି କୁହା ହୁଏ, MP ବି କୁହା ହୁଏ, MRP ବି କୁହା ହୁଏ, ଯିଏ ଯାହା ବି କହିପାରିଲା, ହେଲା କି ହେଲା। ଦୁଇଟା କୁହା ହୁଏ, market price MP, MRP, selling price ହେଉଛି SP, କଷ୍ଟ ପ୍ରାଇସ୍ ହେଲା CP। ଆଉ ଗୋଟେ ଥାଏ ନା ଏଠି ପରଚେଜିଂ ପ୍ରାଇସ୍, କାଣା ଥାଏ? ପରଚେଜିଂ ପ୍ରାଇସ୍, ହେଲା। ପରଚେଜିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଭିତରେ ଡିଫରେନ୍ସ କାଣା ଜାଣ? କହିବି କି କଷ୍ଟ ପ୍ରାଇସ୍ ଆଉ ପରଚେଜିଂ ପ୍ରାଇସ୍, ପରଚେଜିଂ ମାନେ କିଣା ଦାମ, ହେଲା କି ନାହିଁ? କଷ୍ଟ ପ୍ରାଇସ୍ ମାନେ ବି ତ ତୁମେ ଜାଣିଥିବ କ୍ରୟ ମୂଲ୍ୟ, ଓଡ଼ିଆରେ ହେନ୍ତା ହିଁ ତ ଜାଣିଥିବ ନା, କ୍ରୟ ମୂଲ୍ୟ, କିଣା ଦାମ। ତୁମେ କହୁଛି କି ହେଲେ ପରଚେଜିଂ ପ୍ରାଇସ୍ କାଣା ଆଉ କଷ୍ଟ ପ୍ରାଇସ୍ କାଣା, ଦୁଇଟା ଭିତରେ ଡିଫରେନ୍ସ କାଣା? ଦେଖ, ମୁଇଁ ନା ଗୋଟେ ଏକ୍ଜାମ୍ପଲ୍ ଦଉଛି, ତୁମେ ସେଇ ଭିତରେ ବୁଝିଯିବ କଷ୍ଟ ମାନେ କାଣା, ପରଚେଜିଂ ପ୍ରାଇସ୍ କାଣା ଆଉ କଷ୍ଟ ପ୍ରାଇସ୍ କାଣା, ଦୁଇଟା ଭିତରେ ଡିଫରେନ୍ସ କାଣା। ଦେଖ, ମୁଁ ଯଦି କହିବି କି ଗୋଟେ ମୁଇଁ ଟିଭିଟା, ମନେକର ମୁଇଁ ଗୋଟେ ଦୁକାନଦାର, ମୁଇଁ ଗୋଟେ ଦୁକାନ ଦେଇଛି ଆଉ ବହୁତ ବଡ଼ ଦୁକାନ ନେଇ, ମୁଇଁ ଯେନ୍ ଟିଭି ନେଇକି ଆସିବି ନା, ସେ ଗୋଟେ ଦୁକାନରୁ ଆଣିବି ହେଲେ ହିଁ ମୁଇଁ ଆଉ କଷ୍ଟମରକେ ବିକିବି, ବୁଝିଲ ତ? ମାନେ ମୁଇଁ ଡିଷ୍ଟ୍ରିବ୍ୟୁଟରଠୁ ଆଣିବି ଆଉ ମୋରଟି ରଖିଲି, ତାପରେ ଗୋଟେ ଯଦି କଷ୍ଟମର ଆସିଲା କିଏ, ତ ମୁଇଁ ତାକେ ଟିଭି ଦେବି। ମୋରଟି ତ ମ୍ୟାନୁଫ୍ୟାକ୍ଚର ହୁଏ ନାହିଁ, ମୋତେ କାହାରିଠୁ ତ ଆଣବାର୍ ଲାଗି ପଡ଼ବା ଟିଭିଟା। ତ ମୁଇଁ କହୁଛି କି ଯଦି ମୁଇଁ ଟିଭି ଆଣୁଛି, ମନେକର ତାର ଦାମ ଅଛି 8000 ଟଙ୍କା, ମାନିନିଅ କି 8000, ଛୋଟିଆ ଟିଭିଟା ଆଣୁଛି, ବେଶୀ ବଡ଼ ଟିଭି ଆଣବାନି, ଆଉ ଛାଡ଼, 80,000 ଟିଭି ଆଣୁଛି, ବହୁତ ବଡ଼ ଟିଭି ଆଣୁଛି, ହେଲା କି ନାହିଁ? କାଇଁ ବେକାର ଛୋଟିଆ ଟିଭିରେ ଚାଲିବ ନାଇଁ କି? ମୁଇଁ କହୁଛି କି 80,000 ମୁଇଁ ଗୋଟେ ଟିଭି ଆଣିଲି, ହେଲା। ତ ମୁଇଁ ଯଦି ଟିଭି ଆଣବାର୍କେ ଯିବି, ଘର ପାଖରେ ତ ନାଇଁ ମିଳୁଥିବ ନା, ତୁମେ କି ଗୋଟେ ଦୂରିଆ ଜାଗାକେ ଯିବି, ହେଲା। ତୁମେ କହିବି ଯେନ୍ ଯିବାର୍କେ ମୋର ଯାହା ବି ଭଡ଼ା ଲାଗୁଛି, ମନେକର ମୋର ଭଡ଼ାରେ ଯିବା ଆସିବାରେ 500 ଟଙ୍କା ଖର୍ଚ୍ଚ ହେଇଗଲା, ହେଲା। 80,000 ଦାମ ଥିଲା, ମୋର 500 ଟଙ୍କା ଖର୍ଚ୍ଚ ହେଲା କାଣା ଯିବାର ଆସିବାର୍କେ। ଆମେ କହୁଛି ସେ ମଝିରେ ମୋତେ ଖାଇବାର୍ ଲାଗି ମୋର 200 ଟଙ୍କା ଗଲା, ହେଲା, ପୁରା ମସ୍ତରେ ଖାଇଲି, ହେଲା କି ନାହିଁ? ତ ଟୋଟାଲ୍ କେତେ ହେଲା? ମୁଇଁ କହିବି 80,700 ହେଲା। ମୋର ହାତରୁ କେତେ ଗଲା? 80,700 ଗଲା। ଆଉ ସେ ଟିଭିଟା ଆସିଲା କେନ୍ ଟିକେ ଦୁକାନକେ ଆସିଲା, ହେଲା। ମୁଇଁ କହିବି 80,700, ଦେଖ ଇଏ ହେଲା କେତେ? 80,700, ଆଉ ସିଏ ଏଖେନ୍ ମୋର୍ ଦୁକାନକେ ଆସିଗଲା, ହେଲା। ଏଖେନ୍ ସେ ବିକବାର୍ ଲାଗି ରେଡ଼ି ହେଇଯାଇଛି, ମାନେ ଦୁକାନରେ ମୋର ପହଞ୍ଚି ଯାଇଛି। ମୋତେ ପଡ଼ିଥିଲା କେତେ ଟଙ୍କା? 80,000। ଏଇଟାକେ ମୁଇଁ କହିବି ନା ପରଚେଜିଂ ପ୍ରାଇସ୍। ପରଚେଜିଂ ପ୍ରାଇସ୍ ମାନେ ମୁଇଁ ଏତ୍କି ଦାମରେ କିଣିକି ଆଣିଲି ଟିଭିକେ। ଆଉ ଏଇଟା ହେବା କାଣା? ଏଇଟା ହେବା ମୋର କଷ୍ଟ ପ୍ରାଇସ୍ CP। ବାକି ଏଇ ଦୁଇଟା ଭିତରେ କ୍ଲିଅର ହଉଥିବ, ହେଲା କି ନାଇଁ? ପରଚେଜିଂ ପ୍ରାଇସ୍ ହେଲା କାଣା? ଯେନ୍ଟା ମୁଇଁ କିଣିକି ଆଣିଲି। ବାକି କଷ୍ଟ ପ୍ରାଇସ୍ ହେଉଛି ମୋର ଆକ୍ଚୁଆଲ ଇନଭେଷ୍ଟମେଣ୍ଟ। ମୋର ଦେଖ, ଟିଭିଟା କିଣିକି ଆଣିଲି 80,000ରେ, ବାକି ମୋର ଦୁକାନକେ ପହଞ୍ଚୁ ପହଞ୍ଚୁ କେତେ ଟଙ୍କା ଲାଗିଗଲା ମୋର ହାତରୁ? 80,700 ଟଙ୍କା, ଖାଲି 700, 80,700। 80,000 ଛାଡ଼ିଦେଲେ ତ ବୁଡ଼ିଯିବା ଦୁକାନ, ବୁଝିପାରୁଛ ତ? ହଁ, ହେଲା ତ? ତ ଇଏ ଗଲା କଷ୍ଟ ପ୍ରାଇସ୍ ଆଉ ପରଚେଜିଂ ପ୍ରାଇସ୍। ମୁଇଁ କହିବି କି କଷ୍ଟ ପ୍ରାଇସ୍ଟା, କଷ୍ଟ ପ୍ରାଇସ୍ ଆଇଦର ସମାନ ହେଇପାରେ କାହାର ସାଙ୍ଗରେ? ପରଚେଜିଂ ପ୍ରାଇସ୍ ଉପରେ, ହେଲା। ନେଲେ କାଣା ହେଇଥିବା? ନେଲେ କଷ୍ଟ ପ୍ରାଇସ୍ଟା ସବୁବେଳେ ବଡ଼ ଥିବା କାହାଠୁ? ପରଚେଜିଂ ପ୍ରାଇସ୍ ଉପରୁ। ତ ମୁଇଁ କହିପାରିବି କି ପରଚେଜିଂ ପ୍ରାଇସ୍ ମାନେ cost price greater than equal to ପରଚେଜିଂ ପ୍ରାଇସ୍ ଆଇଦର ବଡ଼ ହେଇପାରେ, ନେଲେ ସମାନ ବି ହେଇପାରେ। ସମାନ କେନ୍ କେସ୍ରେ ହେବା? ମନେକର ମୁଇଁ ଦୁକାନଟେ ଦେଇକିନା ଘରେ ହିଁ ବସିଛି, ମାନେ ମୋର ଦୁକାନରେ ହିଁ ବସିଛି, ଆଉ ଜଣେ ଆଣିଲା ଟିଭି, ତାରପରେ ଟେମ୍ପୁ ଫେମ୍ପୁରେ ଲୋଡ଼ କରିକି ଆଉ ମୋତେ କହିଲା କି ତମେ 80,000 ହିଁ ତମ ଟିଭି ରଖିଦିଅ। ମାନେ ମୋର ଟିଭି ପୁରା ଦେଇଦେଲା କେତେ ଟଙ୍କାରେ? 80,000। ଆଉ ଏখানে ମୁଇଁ ବିକିବି, ତ ମୋର ହାତରୁ କେତେ ଗଲା? ମୁଇଁ ତ କେନ୍ ସିଆଡ଼େ ଯାଇନି, ଇନଭେଷ୍ଟ କଲି କି ମୋର ଅଧିକା କିଛି, ମୋର ହାତରୁ କେତେ ଗଲା? ସେଇ 80,000। ତ ଏଇ କେସ୍ରେ ପରଚେଜିଂ ପ୍ରାଇସ୍ ଯାହା, କଷ୍ଟ ପ୍ରାଇସ୍ ବି ସେଇ ଏକା ହେଲା ତ। ତାପରେ ଦେଖ, ଏଇଠି ଆଉ କାଣା କାଣା ହୁଏ ହେଲା। ଦେଖ, ଏଇଠି ଆଉ କେତେଟା ଟର୍ମର ୟୁଜ୍ ହେବା। ମୁଁ କହିଲି କି ଫାଷ୍ଟ ଥିଲା ସିପି, ଆଉ ଗୋଟେ ପରଚେଜିଂ ପ୍ରାଇସ୍, ଯେନ୍ଟାକି ତୁମର କାମରେ ଆସେନି, ହେଲା କି ନାଇଁ? ପରଚେଜିଂ ପ୍ରାଇସ୍ଟା ଖାଲି ଦିଆ ହେଉଥିବା, ବାକି ତୁମେ ତାକେ ସିପିରେ କନଭର୍ଟ କରବ। ଯେତିକି ବି ତୁମର ଇନଭେଷ୍ଟମେଣ୍ଟ ଥିବା, ଟୋଟାଲକେ ମିଶେଇକି ତୁମର କାଣା କରବ? କହୁଛି କି ଯେତେବେଳେ ବି ତୁମର କିଛି ବି ଜିନିଷ ଆଣୁଛ କି ଯେନ୍ତା କୋଶ୍ଚିନ୍ ଦିଆହେଲା କି ତୁମେ ଟିଭି ଗୋଟେ କିଣିଲ ଏତିକି ଟଙ୍କାରେ କି କିଛି ବି ଜିନିଷ କିଣିଲ ଆଉ ଦୁକାନକେ ଆଣବାର ଲାଗି ତୁମର ଏତିକି ଟଙ୍କା ପଡ଼ିଲା, ତ ସେଇ କେସ୍ରେ ତୁମର ଟୋଟାଲ ସିପି ହେବା, ଯେନ୍ଟା ମୁଇଁ କହିବି କି ଆକ୍ଚୁଆଲ ଇନଭେଷ୍ଟମେଣ୍ଟ, ତୁମର ହାତରୁ ଯେତିକି ଟଙ୍କା ଲାଗୁଛି, ସିଏ ହେଉଛି କାଣା? କଷ୍ଟ ପ୍ରାଇସ୍ ହେଲା। ତ ଦେଖ, ମୁଇଁ କହିବି କି କଷ୍ଟ ପ୍ରାଇସ୍ ଥିଲା, ସିପି ଥିଲା, ଆଉ ରହିଲା ଏସ୍ପି। ତ ମୁଇଁ କହୁଛି କି ଏଇ ଦୁଇଟା ଉପରେ ନା ଡିପେଣ୍ଡ କରେ କିଏ ପ୍ରଫିଟ୍ ହେବା କି ଲସ୍ ହେବା। ଏଇ ଦୁଇଟା ଉପରେ କିଏ ଡିପେଣ୍ଡ କରବା? ପ୍ରଫିଟ୍ ହେବା କି ଲସ୍ ହେବା। ଆଉ ମୁଇଁ କହିବି କି ସେଲିଂ ପ୍ରାଇସ୍ ଆଉ ମାର୍କେଟ ପ୍ରାଇସ୍ ଉପରେ, ଏମ୍ଆରପି ଉପରେ ଡିପେଣ୍ଡ କରେ କାଣା? ମୁଇଁ କେତେର ଡିସକାଉଣ୍ଟ ଦଉଛି। ପିଲାମାନକେ ବହୁତ ପ୍ରୋବ୍ଲେମ୍ ଥାଏ ନା ଡିସକାଉଣ୍ଟର। ଆଜି ଏଇ ଭିଡ଼ିଓ ଭଲସେ ଦେଖ, ମୁଇଁ କହୁଛି କି ଡିସକାଉଣ୍ଟ ତୁମର ପ୍ରୋବ୍ଲେମ୍ ପୁରା ପାର ହେଇଯିବା, ହେଲା କି ନାଇଁ? କେବେ ବି ଆଉ ଡିସକାଉଣ୍ଟରେ କିଛି ପ୍ରୋବ୍ଲେମ୍ ହୁଏ ନାହିଁ, ହେଲା କି ନାଇଁ? ପିଲାମାନଙ୍କୁ ବହୁତ ପ୍ରୋବ୍ଲେମ୍ ଥାଏ ଡିସକାଉଣ୍ଟ ରିହାତି ବାଲା କେସ୍ରେ, ହେଲା ତ? ହେଲେ ଦେଖ, ମୁଇଁ କହୁଛି କି ପ୍ରଫିଟ୍ ଆଉ ଲସ୍ ହେବା, ତ ପ୍ରଫିଟ୍ ମୁଇଁ କହିପାରିବି। ପ୍ରଫିଟ୍ କେତେବେଳେ ହେବା? ପ୍ରଫିଟ୍ କେତେବେଳେ ହେବା? ଯେତେବେଳେ ମୁଇଁ କହିବି କି ସେଲିଂ ପ୍ରାଇସ୍ଟା ମୋର ବଡ଼ ଥିବା କାହାଠୁ? କଷ୍ଟ ପ୍ରାଇସ୍ରୁ। ମୁଇଁ 100 ଟଙ୍କାରେ କିଣି ଆଣୁଛି, 120ରେ ବିକିବି ମନେକର, ହେଲେ ମୁଇଁ ବିକବାର ଦାମ ତ ମୋର ଯେତେବେଳେ ବେଶୀ ହେବା, ତେବେ ନା ମୁଇଁ ଜାଣିଲି କି ମୋର ଲାଭ ହେବା, ହେଲା କି ନାଇଁ? ଆଉ ଏଇଟା ବାହାର କରବାର ଲାଗି କାଣା ହେବା? ପ୍ରଫିଟ୍ ବାହାର କରବାର ଲାଗି ମୁଇଁ କାଣା କରିବି? ଏସ୍ପି ମାଇନସ୍ ସିପି, ହେଲା। ଆଉ କୋଶ୍ଚିନ୍ କାଣା ଆସବା ତୁମର, ଯେନ୍ତା କି କହିବା କି ପ୍ରଫିଟ୍ ପରସେଣ୍ଟେଜ ବାହାର କର, ପ୍ରଫିଟ୍ ପରସେଣ୍ଟେଜ ବାହାର କର। ମୁଁ କହିବି ପ୍ରଫିଟ୍ ପରସେଣ୍ଟେଜ ବାହାରବାର ଲାଗି ମୁଇଁ କାଣା କରିବି? ମୋର ଯାହା ବି ପ୍ରଫିଟ୍ ହେଲା, ଆଉ ସିଏ କାହାର ଉପରୁ ହେବା? ତୁମର ଯାହା ବି ପ୍ରଫିଟ୍ ହେବା, ତୁମର ଇନଭେଷ୍ଟମେଣ୍ଟ ଉପରୁ ହେବା ନା କି ସେଲିଂ ପ୍ରାଇସ୍ ଉପରୁ ହେବା? ସେଲିଂ ପ୍ରାଇସ୍ ଉପରେ କେବେ ହୁଏବ ନାହିଁ। ସେ ହେବା କାହାର ଉପରେ? ନିଜର ଇନଭେଷ୍ଟମେଣ୍ଟ ଉପରେ। ଇନଭେଷ୍ଟମେଣ୍ଟଟା କାଣା କୁହାଯାଏ? କଷ୍ଟ ପ୍ରାଇସ୍। ଆଉ ପରସେଣ୍ଟେଜ କୁହାହେଉଛି ମାନେ ପ୍ରତି 100ରେ କାଉଣ୍ଟ ହେବା। ତ ଇଏ ତ ଯାହା ହେଲା ସିପି ଉପରେ କାଉଣ୍ଟ ହେଲା, ତ ମୁଇଁ କହିବି କି ତାକେ 100 ଉପରେ କାଉଣ୍ଟ କରବାର ଲାଗି ଇଣ୍ଟୁ 100 ହେଲା। ଇଏ ହେଇଗଲା ତୁମର କାଣା? ପ୍ରଫିଟ୍ ପରସେଣ୍ଟେଜ ହେଲା। ଆଉ ଏখানে ଦେଖ, ଯଦି ଲସ୍ ଦିଆ ହେଇଥିବା ହେଲେ କାଣା ହେବା? ଲସ୍ ବାଲା କେସ୍ରେ ଲସ୍ ମୁଁ କହିବି କି ଲସ୍ କାଣା ହେବା? ଲସ୍ଟା, ଲସ୍ ଇକ୍ୱାଲ୍ ଟୁ କାଣା ହେବା? ଯେତେବେଳେ ମୋର କଷ୍ଟ ପ୍ରାଇସ୍ଟା ବଡ଼ ହେଇଯିବା କାହାଠୁ? ସେଲିଂ ପ୍ରାଇସ୍ରୁ। ମୁଇଁ ବିକିବି ଯେତିକି ଦାମରେ, ତାଠୁ ଅଧିକାରେ ମୁଇଁ ଯଦି କିଣି ଆଣିଛି, ହେଲେ ହିଁ ତ ମୋର ଲସ୍ ହେବ, ହେବା କି ନାଇଁ ହେବା? ତ ଏଇଠି କାଣା ହେବା? CP minus SP equal to ହେଇଯିବା କାଣା? CP minus SP equal to ହେଇଯିବା ଲସ୍। ତ ସେଇ ହିସାବରେ ମୁଇଁ ଯଦି ଲସ୍ ପରସେଣ୍ଟେଜ କହିବାକେ ଚାହିଁବି, ଲସ୍ ପରସେଣ୍ଟେଜ କାଣା ହେବା? ଲସ୍ ପରସେଣ୍ଟରେ ବି ମୁଇଁ କହିବି କି ଲସ୍, ଆଉ ଲସ୍ଟା ବି କାଉଣ୍ଟ ହେବା କାହାର ଉପରେ? ତୁମର ଇନଭେଷ୍ଟମେଣ୍ଟ ଉପରେ। ଆଉ ଟୋଟାଲ ଇନଭେଷ୍ଟମେଣ୍ଟଟାକେ ମୁଇଁ କହୁଛେ ନା କଷ୍ଟ ପ୍ରାଇସ୍, ତ ଇଣ୍ଟୁ 100 ହେଲା। ପରସେଣ୍ଟେଜ ଲାଗି ବୋଲି ଗୁଣନ 100 ହେଉଛି କି ତ 100ରେ କେତେ ବୋଲିକି ହେଲା ତ। ତାରପରେ ଆଉ କାଣା ରହିବା? ଦେଖ, ତାରପରେ ରହିବା ଡିସକାଉଣ୍ଟ। ଦେଖ, ପ୍ରଫିଟ୍ ଲସ୍ର ତ କେସ୍ ସରିଲା। ଏখানে ମୁଇଁ କହିବି କି ଡିସକାଉଣ୍ଟଟା କାଣା ହେବା? ତ ଡିସକାଉଣ୍ଟ ଇକ୍ୱାଲ୍ ଟୁ, ଡିସକାଉଣ୍ଟ ମାନେ ମୁଇଁ କାଣା କହୁଛି ବୁଝ। ଡିସକାଉଣ୍ଟ ତ ତମେ ସବୁ ଜାଗାରେ ୟୁଜ୍ କରିଦେବ। କପଡ଼ା ଲତା ଘିନି ଯାଅ, ଯାହା କିଣି ଯାଅ, ସବଜି ପତ୍ର କିଣି ଗଲେ ବି ଆଜିକାଲି ଯଦି ମଲ୍କେ ଯିବ ତ ଡିସକାଉଣ୍ଟ, ହେଲା କି ନାଇଁ? ତ ଡିସକାଉଣ୍ଟ ମାନେ କାଣା? ମୁଁ କହୁଛି କି ଡିସକାଉଣ୍ଟ ହେଲା ଏମ୍ଆରପି ଯେନ୍ ଥିବା, ଏମ୍ଆରପି ମାନେ ତମେ ଯାହା ବି ଦେଖ, ମୁଇଁ କହୁଛି କି ସେଲିଂ ପ୍ରାଇସ୍ ଅଲଗା, ଏମ୍ଆରପି ଅଲଗା। ଗୋଟେ ଗୋଟେ ଆଇଟମ୍ରେ ସେଲିଂ ପ୍ରାଇସ୍ ଯାହା ଥାଏ, ଏମ୍ଆରପି ସେଇଟା ଥାଏ। ଦୋକାନଦାର କିଛି ବି ପଇସା ଛାଡ଼େ ନାହିଁ, ତ କହିବା କି ଏମ୍ଆରପିରେ ହିଁ ତମେ ନିଅ, ହେଲା କି ନାହିଁ? ତ ଏମ୍ଆରପିର ଫୁଲ୍ ଫର୍ମ ବି ଜାଣିଥିବା କଥା। ତାର ମାନେ ହେଉଛି ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍, ମାନେ ସେତ୍କି ଟୁ ସେତ୍କି, ମାନେ ମ୍ୟାକ୍ସିମମ୍ ଟୁ ସେତ୍କି ନିଆହେବା, ତାଠୁ ଅଧିକା କେବେ ବି ଯାଏନି, ତାଠୁ ତଳେ ଯିବ ହେଲେ ଚଳବା, ହେଲା ତ? ଭାଇ, ଗୋଟେ ଗୋଟେ ଦୋକାନୀ କାଣା କରନ୍ କି ତାଠୁ ଅଧିକା ରେଟ୍ରେ ବିକିଦେବେ। ରୁରାଲ୍ ଏରିଆରେ ବେଶୀ ଥିବେ, ତ କହିବେ କି ଦୁରିଆରୁ କାଣା ଆଣବ, ଯେନ୍ଟାକି ହର୍ଲିକ୍ସ, ହେଲା କି ନାହିଁ? କହିବେ କି ମନେକର 290 ଟଙ୍କା ପ୍ରିଣ୍ଟ ଅଛି ନା, ତମେ କହିବେ କି 290ରେ ନାହିଁ, 300 ଟଙ୍କାରେ ବିକ୍ରି ହେବା, 10 ଟଙ୍କା ଆମର ଭଡ଼ା ନେବୁ ନାହିଁ, ବୁଝିପାରୁଛ ତ? ହେନ୍ତା କିଛି ହୁଏନି। ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ତ ସେତ୍କିରୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେଇ ରେଟ୍ରେ ଯିବାର କଥା, ତାଠୁ ତ ତଳେ ଯିବା, କେବେ ବି ତାଠୁ ଉପରେ ଯାଏନି, ହେଲା। ତ ଡିସକାଉଣ୍ଟ କାଣା? ମୁଇଁ କହିବି କି ଯେତେବେଳେ ଏମ୍ଆରପି ଥିବା ଆମର, ଆଉ ଏମ୍ଆରପିରୁ ମୁଁ ଯଦି ଏମ୍ଆରପିଟା ଆମର କାଣା ହେବା, ସବୁବେଳେ ବଡ଼ ଥିବା କାହାଠୁ?
ଏଇ କେସ୍ କେତେବେଳେ ହେବା? MRP ସବୁବେଳେ ବଡ଼ ଥିବା, ହେଲା କି ନାଇଁ? ହେଲେ ନା ମୁଇଁ କହିବି କି ଡିସକାଉଣ୍ଟ ଦିଆହେଲା, ହେଲା। ତ ମୁଇଁ କହିବି କି MRP greater ଦେନ୍ କାଣା ଥିବା? SP। ଆଉ ମୋର ଏଠି ଇକ୍ୱାଲ୍ ଟୁ କାଣା ହେବା? MRP minus SP, ହେଲା। ଆଉ ଯଦି MRP ଆଉ SP ଯଦି ସମାନ ହେଇଗଲେ ତ ଡିସକାଉଣ୍ଟ ସେଠି ଆସେ ନାହିଁ। ଡିସକାଉଣ୍ଟ କେନ୍ଠୁ ଆସବା ବତା, ହେଲା କି ନାଇଁ? ଦୁଇଟା ଯଦି ସମାନ ହେଇଗଲେ ଡିସକାଉଣ୍ଟ ଥୋଡ଼ି ଦେଲା। ମୁଁ କହିବି କି 2000 ଟଙ୍କା ଥିଲା, ମୋର 2000 ଟଙ୍କା ହିଁ ମୋଠୁ ନେଲା, ତ ଡିସକାଉଣ୍ଟ କେନ୍ଠୁ ଆସିଲା? ଡିସକାଉଣ୍ଟ ତ ଆସିଲା ନାହିଁ। ତ ମୁଁ କହୁଛି ଯେତେବେଳେ ମୋର ମାର୍କେଟ ପ୍ରାଇସ୍ଟା ବଡ଼ ଥିବା କାହାଠୁ? ସେଲିଂ ପ୍ରାଇସ୍ରୁ, ସେତେବେଳେ ହିଁ ତମେ ଜାଣିବ କି ମୁଇଁ ଡିସକାଉଣ୍ଟର କିଛି ଗୋଟେ ଫାଇଦା ପାଇଲି, ବୁଝିଲା କି ନାହିଁ? ହେଁ, ତ ଦେଖ, ଡିସକାଉଣ୍ଟ ପରସେଣ୍ଟେଜ ବାହାର କରିବା ଲାଗି ଯିବି ହେଲେ, ଡିସକାଉଣ୍ଟ ପରସେଣ୍ଟେଜ ଯଦି ବାହାର କରିବା ଲାଗି ଯିବି, ତ ମୁଇଁ କହିବି କି ଡିସକାଉଣ୍ଟ ଆଉ ସେ କାହାର ଉପରୁ ଛଡ଼ା ହେଲା? ଯେନ୍ ଡିସକାଉଣ୍ଟଟା ଛାଡ଼ବା ସେ କାହାର ଉପରୁ ଛାଡ଼ବା? ଯେନ୍ଟା ଲେଖା ହେଇଥିବା ତାର ଉପରେ ନା। ଆଉ ଲେଖାଟାକେ ହିଁ କାଣା କୁହାଗଲା? MRP। ତ ମୁଇଁ କହିବି କି ଡିସକାଉଣ୍ଟ ବାଇ MRP ଆଉ ଇଣ୍ଟୁ 100, ଆଉ ଇଏ ହିଁ ହେଇଗଲା ତୁମର କାଣା? ଡିସକାଉଣ୍ଟ ପରସେଣ୍ଟେଜ, ହେଲା। ଆଉ ବାକି କାଣା ଟର୍ମ ୟୁଜ୍ ହୁଏ ଏଠି ଦେଖ, ମୁଇଁ କହିବି କି ଆଉ ଗୋଟେ ୟୁଜ୍ ହୁଏ ଯେନ୍ଟା କି ମାର୍ଜିନ୍ ପରସେଣ୍ଟେଜ କୁହା ହୁଏ। ମାର୍ଜିନଟା କାଣା? ମାର୍ଜିନଟା ନାଇଁ ଭାବ କି ଆମେ କହୁ ନା ମାର୍ଜିନ୍, ଆମେ ନର୍ମାଲି ଲୋକାଲ ଲାଙ୍ଗୁଏଜ ଯେତେବେଳେ କୁହା ହୁଏ କି ମାର୍ଜିନ୍ କେତେ ରଖିଲୁ, ତାର ମାନେ ଆମେ ଭାବୁ କି ଫାଇଦା କେତେ ହେଲା ମାର୍ଜିନ୍। ବାକି ମାର୍ଜିନ୍ ହେଟା ନାଇଁ, ମାର୍ଜିନଟା ଫାଇଦା ଆଉ ପ୍ରଫିଟ୍ ଆଉ ଲସ୍ ଦୁଇଟାକେ ଡିପେଣ୍ଡ କରେ, ହେଲା କି ନାଇଁ? ମୁଁ ଯଦି ମାର୍ଜିନ୍ ପରସେଣ୍ଟେଜ କହିବାର୍କେ ଯିବି, ମାର୍ଜିନ୍ ପରସେଣ୍ଟେଜ, ତ ମାର୍ଜିନ୍ ପରସେଣ୍ଟେଜରେ ମୁଇଁ କାଣା ପା ମୁଇଁ କହିବି କି ପ୍ରଫିଟ୍ କିମ୍ବା ଲସ୍ ସେ କାଉଣ୍ଟ ହେବା କାହାର ଉପରେ? ଆମେ ଆଗରୁ ପ୍ରଫିଟ୍ ଆଉ ଲସ୍ କାଉଣ୍ଟ କରୁଥିଲା କାହାର ଉପରେ? କଷ୍ଟ ପ୍ରାଇସ୍ ଉପରେ, ଆକ୍ଚୁଆଲ ଇନଭେଷ୍ଟମେଣ୍ଟ ଉପରେ। ବାକି ଯଦି ମୁଇଁ ଭୁଲରେ ଏଟାକେ ମୁଇଁ ସେଲିଂ ପ୍ରାଇସ୍ରେ କାଉଣ୍ଟ କରିଦେବି, ସେଲିଂ ପ୍ରାଇସ୍ରେ କାଉଣ୍ଟ କରିଦେବି, ତ ଇଏ ହେଇଯିବା କାଣା? ମାର୍ଜିନ୍ କୁହାବା ତାକେ, ଆଉ ଇଣ୍ଟୁ ପରସେଣ୍ଟେଜ ଲାଗି ବୋଲି ଇଣ୍ଟୁ 100, ବୁଝିଲା? ତ ମାର୍ଜିନ୍ ପରସେଣ୍ଟେଜ ଇଏ ଆଗକେ ଆଗକେ କୋଶ୍ଚିନ୍ରେ ଦେଖିବ, ଯେନ୍ତା କି କୋଶ୍ଚିନ୍ରେ କୁହାହେଇଥିବା କି ଯଦି ତାର ମାର୍ଜିନ୍ ପରସେଣ୍ଟେଜ ଏଇଟା ହେଇଥିଲା ତ ଆକ୍ଚୁଆଲ ପ୍ରଫିଟ୍ ପରସେଣ୍ଟେଜ ବାହାର କରିକି ବତା। ତ ମୁଇଁ ମାର୍ଜିନ୍ ପରସେଣ୍ଟେଜ କହିବି ମାନେ ପ୍ରଫିଟ୍ କିମ୍ବା ଲସ୍ ସେ କାଉଣ୍ଟ ହେଇଥିବା କାହାର ଉପରେ? ସେଲିଂ ପ୍ରାଇସ୍ ଉପରେ। ବାକି ମୋତେ ଆକ୍ଚୁଆଲି କରବାର ଥିବା କାହାର ଉପରେ? କଷ୍ଟ ପ୍ରାଇସ୍ ଉପରେ, ହେଲା। ଏଖେନ୍ ଆଗକେ ଦେଖମା କୋଶ୍ଚିନ୍ସ ଆମେ ଦେଖି।